ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଯାତ୍ରା ସିଂହବାହିନୀରେ ଟିକେଟଟି ସରିଯାଉଛି।
ପ୍ରାଇସଟା ଏଇଠି ଲେଖା ହେଇଛି।
ଆଉ 300 ମାନେ 250 ଟଙ୍କା ଟିକେଟ୍ ହେଲା ନାହିଁ?
250 ନାହିଁ କି 200 ନାହିଁ।
ଭାଇ, ତମେ ସେ କଣରେ କ'ଣ କରୁଛ?
ଟିକେଟ୍ କାଟିବା, ଆଉ କ'ଣ କରିବା? ବହୁତ ଦୂର ବାଟରୁ ଆଇଛି ଆଉ।
ଦର୍ଶକ ବନ୍ଧୁ, ମୋ ପଛରେ ଛିଡ଼ା ହେଇଛି ଯାତ୍ରା ସିଂହବାହିନୀର ଗାଡ଼ି। ଆଖିରେ ଖରାଟା ପଡ଼ିଛି, ଚଷମା ଲଗେଇଛି। ଯାତ୍ରା ସିଂହବାହିନୀର ଗାଡ଼ି। କିନ୍ତୁ ଖୁସିର କଥା ଯେ ପ୍ରଚାର ଗାଡ଼ି ବର୍ତ୍ତମାନ 2 ଦିନ ହେଲା ବାହାରିନି। ହେଇ ହେଇ ଆଇଲାଲୁ, ହେଇ ହେଇ ଆଇଲାଲୁ, ହେଇ ହେଇ ଆଇଲାଲୁ। ସେ ଭାଇକି ପଚାରିବା କ'ଣ ପାଇଁ ତମେ ଯାଇନ।
ପୁଣି ଆଉଥରେ ସେ, ପୁଣି ଆଉଥରେ ସେ ଗୋଟିଏ ଧୂମ ବଜରଙ୍ଗ, ଧୂମ ବଜରଙ୍ଗ।
ପାଇଲ ଟିକେଟ୍ ପାଇଲ?
ନାଇଁ ଭାଇ।
ଆଁ?
19 ନମ୍ବର ଟିକେଟ୍ ଗଲାଣି।
19 ନମ୍ବର ଲାଷ୍ଟ ଲାଇନ୍।
ଲାଷ୍ଟ।
250 ଟଙ୍କିଆ ଟିକେଟ୍ ନାହିଁ?
250 ଦଉନାହାନ୍ତି ବା, 300 ଟଙ୍କା ଟିକେଟ୍ ଦଉଛନ୍ତି।
ଆଉ ତାହେଲେ ସିଟ୍ ସଂଖ୍ୟା ବୋଧେ କମିଯାଇଛି ବୋଧେ ଆଉ।
ସେଇଆ, ବହୁତ ସିଟ୍ ତାଙ୍କେ ଦଉଛନ୍ତି, ହଇରାଣ ଆମେ ଫେର ବି ଫୋନରେ କଥା ହଉଛନ୍ତି, ଦେଖୁନୁ ଛିଡ଼ା ହେଇକି ଆମେ।
କାଲି ପାଇଁ ଟିକେଟ୍ କରିବାକୁ ପଡ଼ିବ।
ଆଉ ଯାହା କାଲି 3ଟା ରାତିରୁ ଆସି ଲାଇନ୍ ଲାଗିବ।
3ଟା ରାତିରୁ?
3ଟା 4ଟା ରାତିରୁ ଆସି ଲାଇନ୍ ଲାଗିବ। ଲୋକ ବାଡ଼ାବାଡ଼ି ହେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଯାତ୍ରା ସିଂହବାହିନୀରେ ଟିକେଟଟି ସରିଯାଉଛି। ତଥାପି ସବୁ ଟିକେଟ୍ 300, ସବୁ ଟିକେଟ୍ର ମୂଲ୍ୟ 300 ଟଙ୍କା, 300 ଟଙ୍କା। ଆଉ 250 ଟଙ୍କିଆ ଟିକେଟ୍ ନାହିଁ ଏଥିପାଇଁ ଯେ ସିଟ୍ ସଂଖ୍ୟା କମିଯାଇଛି, ଯାହାଫଳରେ ଟିକେଟ୍ର ମୂଲ୍ୟ 300 ଟଙ୍କା କରାଯାଇଛି। ବର୍ତ୍ତମାନ ଟିକେଟ୍ ଯଦି କେତେଟା ବାଜିଲାଣି? ବର୍ତ୍ତମାନ ହେଇଛି 12ଟା। 12ଟା ସୁଦ୍ଧା ଟିକେଟ୍ 300 ଟଙ୍କିଆ ଟିକେଟ୍ ପାଇବେ। 19 ନମ୍ବର ଲାଇନ୍ରେ ଟିକେଟ୍ ହିଁ ବସିପାରିବେ।
ପରେ ପଡ଼ିଛି।
ଆଁ?
ନାଇଁ ଭାଇ, ହବନି।
ଏଇଟା ଚେକ୍ କରିଦେଲେ ହବ।
ଦିଆ ଟିକେଟ୍ ଦିଆ। ଆରେ କୁଆଡ଼େ 300 ଟଙ୍କା ଲେଖା ହେଇଛି ଟି?
ସାର୍, ପଡ଼େ ନା 300।
ପ୍ରାଇସଟା ଏଇଠି ଲେଖା ହେଇଛି।
ଆଉ 300 ମାନେ 250 ଟଙ୍କା ଟିକେଟ୍ ହେଲା ନାହିଁ?
250 ନାହିଁ କି 200 ନାହିଁ।
ଆଉ ନା, 200 ଲେଖିଛି ବା।
ମନା କରୁଛନ୍ତି ବା। ନାଇଁ, ମୁଁ ପଚାରି ସାରିଲିଣି।
250 ଘର ଟିକେଟ୍ ବନ୍ଦ ହେଇଯାଇଛି।
ଏବେ 300 ଦେବେ ତାଙ୍କେ, ଆଉ ତାଙ୍କେ କମେଇବାକୁ ଆସିଛନ୍ତି।
ଆଉ ସବୁ 300 ହେଇଯାଇଛି ବର୍ତ୍ତମାନ, ଆଉ 250 ନାହିଁ ଆଉ। ଏଇବା 200 ଟଙ୍କା। ଭାଇ, 200 ଟଙ୍କା ଟିକେଟ୍ ଅଛି ନା ଆଉ ଭାଇ? ଟୋଟାଲ ଆପଣଙ୍କର 200 ଟଙ୍କିଆ 250 ଟଙ୍କିଆ ଟିକେଟ୍ ନାହିଁ, ଖାଲି ଯାହା 300 ଟଙ୍କିଆ ଟିକେଟ୍ ଦେଇକି କାଟିବେ। ଟୋଟାଲ ସିଟ୍ ସଂଖ୍ୟା ପଚାରିଲ କେତେ ନା ପଚାର ନା?
କୁଆଡ଼େ ଗଲାଣି?
ସକାଳ କେତେଟା ଖୋଲୁଛି?
ସକାଳୁ ଭାଇ, ରାତି 2ଟା ସକାଳୁ ଭାଇ,
ଭାଇ, ତମେ ସେ କଣରେ କ'ଣ କରୁଛ?
ଭାଇ, ଟିକେଟ୍ କାଟିବା, ଆଉ କ'ଣ କରିବା? ବହୁତ ଦୂର ବାଟରୁ ଆଇଛି ଆଉ।
ଦୂର ବାଟରେ 300 ଟଙ୍କା ତ ଡାଇରେକ୍ଟ କାଟିବ ଆଉ, ପଛରୁ ବସିବ ଆଉ।
ଆଉ ପୁରା ପଛରେ ତ, ଆଉ ପୁରା ନାହିଁ ଜାଣି ପଛରେ। ଆଉ ଟିକେଟ୍ ଦିଅ। ନେବେ ଲୋକ ଆଉ ବାଧ୍ୟ ହେଇକି।
ବାଧ୍ୟ ହେଇକି ଗୋଟେ କାମ କରିବା, ଆଜି ରାତି 3ଟାରୁ ଲାଇନ୍ ଲଗେଇକି ପ୍ରଥମରୁ କାଟିଦେବା। ଆଉ ମୁଁ ଭାବିଥିଲି ଟିକେଟ୍ ଏବେ ଯାଇ କାଟିଦେବା, ଆଗା ଆଗି ମିଳିଯିବ। ଇଏ ମୁଁ ଏବେ ଆଇଲା କ'ଣ ନାହିଁ ଆଉ। 300, କେବଳ 300 ଟଙ୍କା ତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯଦି ସିଂହବାହିନୀର ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଦିନ 12ଟା ହେଲାଣି। କିନ୍ତୁ ଦୁଃଖର ବିଷୟ ଯେ ଆପଣଙ୍କର 200 ଟଙ୍କିଆ 250 ଟଙ୍କିଆ ଟିକେଟ୍ ନାହିଁ। ଆପଣ ଯଦି କାଟିବେ, ଏ ଭାଇ ଗୋଟେ କାଟିକି ଏଟା 300 ଟଙ୍କିଆ ଟିକେଟ୍।
ନାହିଁ।
ଲୋକ ତ କେହି ନାହାନ୍ତି, ଏତେ ତଳେ ବସିକି ଆଣୁଥିଲ।
ଆଉ କ'ଣ କରିବା, ଟିକେଟ୍ କାଟିଲେ ଆଉ ଏତେ ଦୂର ଆଇଛି, ଆଉ 300 ଟଙ୍କା ଟାଇମ୍ ନାହିଁ।
ଏଟା କେତେ ନମ୍ବର ଲାଇନ୍? ଏଟା 300 ଟଙ୍କାଟା?
ଲାଇନ୍ ନାହିଁ।
ଏଁ? ଯୋଉଠି ବସିବ?
ଲାଇନ୍ ବସି।
ଠିଆ ହେଇକି ଦେଖିବ ବା।
ଏ ହେ।
ଆସ, ଠିଆ ହେଇକି କାଲି
ଦେଖିବ ଆଉ।
ଟିକେଟ୍ କରି ଠିଆ ହେଇକି ଦେଖିବ।
ଟିକେଟ୍ ନାହିଁ, ଠିଆ ହେଇକି ଦେଖିବା।
ଯେହେତୁ ସିଂହବାହିନୀର ବର୍ତ୍ତମାନ ଟିକେ କ୍ରେଜ୍ ଚାଲିଛି ପୀୟୂଷ ପାଇଁ, ଟିକେଟ୍ର ମୂଲ୍ୟଟା ବର୍ତ୍ତମାନ 300 ଟଙ୍କା ହେଇଯାଇଛି। ଆପଣ ଯୋଉଠି ବସିପାରିବେ, ଲାଇନ୍ ନାହିଁ, ଲାଇନ୍ ଲେଖା ହେଇନି।
ଲାଇନ୍ ନାହିଁ।
ଆଉ ଭିତରକୁ ଗଲେ ଜଣା ପଡ଼ିବ ଯେ କୋଉ ଲାଇନ୍ରେ ବସେଇବେ। ଆଉ ଏ ବି ସେଇଠି କିଛି ଲେଖା ହେଇନି।
କିଛି ଲେଖା ହେଇନି।
39 ନମ୍ବର, 39 ନମ୍ବର ତ ଲାଇନ୍ ନଥିବ। ସିଟ୍ ନମ୍ବର 39, 39, 3 ନମ୍ବର 4 ନମ୍ବର ହେଇଥିବ।
ନା, ନାହିଁ।
ଯଦି ଆପଣମାନେ ସିଂହବାହିନୀର ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାତି 3ଟାରୁ ଲାଇନ୍ ଲଗେଇବାକୁ ପଡ଼ିବ। ଏଇ
ରାତି 1ରେ କିଏ ଗୋଟେ କାଟି ଯାଇଛି।
ରାତି 1ରେ? ତାହେଲେ ମୁଁ ବି ଚେଷ୍ଟା କରିବି ରାତି 1ରେ ଟିକେଟ୍ କାଟିବା ପାଇଁ।
ନାଇଁ, ଲୋକ ବା ଦେଖିକି, ଲୋକ ଦେଖିକି ନେଇକି ଯାଉଛନ୍ତି ଟିକେଟ୍, ଫେର ଆଉ ଥରେ ନେଉଛନ୍ତି।
ଦେଖିକି ନା? ହଁ, ଦେଖିପାଇଁ କାହାର ସାଙ୍ଗସାଥି ପାଇଁ କି ବନ୍ଧୁବାନ୍ଧବ ପାଇଁ ନେଉଥିବେ। ଆଉ ତଥାପି ମୁଁ ବି ଆସିଥିଲି।
ସାଙ୍ଗ କାଟିଦେବୁ ମୋ ପାଇଁ ଆଉ ଇଏ ଆଉ।
ମୁଁ ବି ଆସିଥିଲି ଟିକେଟ୍ କାଟିବା ପାଇଁ ଆଗ ଲାଇନ୍ର, କିନ୍ତୁ ଆଗ ଲାଇନ୍ର ଟିକେଟ୍ ନାହିଁ କି ପଛ ଲାଇନ୍ର ନାହିଁ। ବର୍ତ୍ତମାନ ଟିକେଟ୍ 300 ଟଙ୍କା। ଦର୍ଶକ ବନ୍ଧୁ, ମୋ ପଛରେ ଛିଡ଼ା ହେଇଛି ଯାତ୍ରା ସିଂହବାହିନୀର ଗାଡ଼ି। ଆଖିରେ ଖରାଟା ପଡ଼ିଛି, ଚଷମା ଲଗେଇ। ଯାତ୍ରା ସିଂହବାହିନୀର ଗାଡ଼ି, କିନ୍ତୁ ସେ ଆଜିର ଦ୍ୱିତୀୟ ରଜନୀ କରିବ ଯାତ୍ରା ତୁମ ବଜରଙ୍ଗୀ। କିନ୍ତୁ ଖୁସିର କଥା ଯେ ପ୍ରଚାର ଗାଡ଼ି ବର୍ତ୍ତମାନ 2 ଦିନ ହେଲା ବାହାରିନି। ମାନେ ସବୁଠାରୁ ବଡ଼ କଥା ହେଉଛି ପ୍ରଚାର ଗାଡ଼ି ଟୋଟାଲ 2 ଦିନ ବାହାରିନି। ଏଥିପାଇଁ ଯେ ଯେହେତୁ ପୀୟୂଷ ଆଉ ଯାତ୍ରା ସିଂହବାହିନୀର ଏତେ କ୍ରେଜ୍ ଯେ ପ୍ରଚାର ଗାଡ଼ିର କିଛି ଆବଶ୍ୟକତା ନାହିଁ। ପଚାରି ବୁଝି ନେବା ଯେ ଆମର ହେଇ ହେଇ ଆଇଲାଲୁ, ହେଇ ହେଇ ଆଇଲାଲୁ, ହେଇ ହେଇ ଆଇଲାଲୁ, ସେ ଭାଇକି ପଚାରିବା କ'ଣ ପାଇଁ ତୁମେ ଯାଇନ।
ଏମିତି ଧରୁଛି।
ହଁ, ସେମିତି କୁହ, ମାଇକ୍ ଦରକାର ନାହିଁ। ତମର ତ ଟିକେଟ୍ ନାହିଁ, ଆଉ ମାଇକ୍ କ'ଣ ଦରକାର? ସେମିତି କୁହ।
ଆଜି ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା।
ଜୋର କହୁନା, ଜୋର କହୁନା, ଜୋର କହୁନା,
ଯାତ୍ରା ଜଗତର ରାଣୀ, ଯାତ୍ରା ଜଗତର ରାଣୀ ଭାଇରାଲ କରୁଛି, ଭାଇରାଲ କରୁଛି। ପୁଣି ଆଉ ଥରେ ସେ, ପୁଣି ଆଉ ଥରେ ସେ ଗୋଟିଏ ଧୂମ ବଜରଙ୍ଗ, ଧୂମ ବଜରଙ୍ଗ ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଜଗତର, ଯାତ୍ରା ଜଗତର, ଯାତ୍ରା ଜଗତର, ଯାତ୍ରା ଜଗତ number one, bad boy, bad boy, tattoo, ସେ ଭାଇରାଲ ଟୋକା, ଭାଇରାଲ ପୀୟୂଷ, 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 ପୀୟୂଷ।
ସବୁଠାରୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଯେ ଭାଇକି ଆଜି ମାଇକ୍ ଧରିବାକୁ ପଡ଼ୁନି। ଯେହେତୁ ମୁଁ ଟିକେ ଭିଡ଼ିଓ ନେଉଥିଲି, ସେ ନର୍ମାଲ ହାତରେ ହିଁ କହିଲେ। ଏଥିପାଇଁ କହିଲେ ଯେ ଯେହେତୁ 2 ଦିନ ହେଲା ତୁମେ ପ୍ରଚାର କରିନା, ଘଣ୍ଟେ ମାତ୍ର କରିଛନ୍ତି ଆଜି ସକାଳୁ, ଯେଉଁଟା ଘାଇଁ ଘାଇଁ କରି ବୁଲେ ଖଣ୍ଡଗିରି ଛକରେ ଗାଡ଼ି, ଆଉ ଗାଡ଼ି ବୁଲିବାକୁ ମିଳୁନି, ଦେଖିବାକୁ ମିଳୁନି, ଆଉ ସେ ପ୍ରଚାରର ଶବ୍ଦ ବି ମିଳୁନି। ଏଥିପାଇଁ ଯେ ଏତେ କ୍ରେଜ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଯାତ୍ରାର ସେଇ ଭିତର ଦୃଶ୍ୟ ଟିକେ। ଆପଣ ଯାତ୍ରାର ଏତେ କ୍ରେଜ୍ ଯେ କିଛି ଫୁଲ ଫୁଲ ଟଙ୍ଗା ନାହିଁ, ସବୁ ରେଡ଼ି ହେଇକି ଅଛି। ଏଇପଟେ ଟିକେ ଯିବା ଦେଖିବା। ହଁ, ତାହେଲେ ସିଟ୍ କମିଯାଇଛି ସଂଖ୍ୟା ଆଉ।
ହେଲେ ଫଟୋଟା ଦେଇଦେଲେ ମୁଁ ଲେଖି ଦଉଛି, ଟିକେ ଦେଖ ନା। ନା, ମୁଁ ତମର ଯେତିକି ଦରକାର ସେତିକି ଲେଖ।
ଏଇ ପାଖରେ ଏତେ।
ଏଠି 50 50 ଟିକେଟ ଲେଖା ହେଇଛି, ଏଇଟା ସବୁ ହଉଛି 45, 46। ଦେଖ, ଆଜି ତ
ଯାତ୍ରା ସିଟ୍ ସବୁ ଫାଙ୍କା ବର୍ତ୍ତମାନ ପଡ଼ିଛି। ମୁଁ ସକାଳୁ ସକାଳୁ ଆସିଛି, ଆଉ ରାତିରେ ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ପଶି ହେବ କି ନ ହେବ ଦେଖିବା, ବହୁତ ଚେଷ୍ଟା କରିବି। ଏଇଟା ସବୁ ଟିକେଟ୍ର ମୂଲ୍ୟ ବର୍ତ୍ତମାନ 300 ଟଙ୍କା।